ପୀତବାସ ପଣ୍ଡା ହତ୍ୟାକାଣ୍ଡ ରହସ୍ୟରେ କିଛି ଫଟୋ ଥିବା ନେଇ ବଢୁଛି ଚର୍ଚ୍ଚା। ଆଇନଜୀବୀ ପୀତବାସ ପଣ୍ଡାଙ୍କ ଆଲମାରିରେ ସିକ୍ରେଟ ଚାମ୍ବରରେ ଥିବା ପେନ୍ ଡ୍ରାଇଭ୍ ଏବଂ ଫଟୋକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। ଏହି ସିକ୍ରେଟ ଚାମ୍ବରରୁ ଏକ ଲଫାପା ମିଳିଥିବା ବେଳେ ଏଥିରେ ଥିଲା ପେନ୍ ଡ୍ରାଇଭ୍ ଏବଂ ଚାରିଟି ଫଟୋ। ଏହି ଚାରିଟି ଫଟୋ ବିକ୍ରମ ପଣ୍ଡାଙ୍କ। ବିକ୍ରମ ପଣ୍ଡା ଏବଂ ଜଣେ ମହିଳାଙ୍କ ଆପତ୍ତିଜନକ ଫଟୋକୁ ନେଇ ଚର୍ଚ୍ଚା ହେଉଛି। ପୀତବାସଙ୍କ ପତ୍ନୀଙ୍କ ଏକ ଷ୍ଟେଟମେଣ୍ଟରୁ ଏହି ଚର୍ଚ୍ଚା ଲମ୍ବିବାରେ ଲାଗିଛି। ପୀତବାସ ପଣ୍ଡାଙ୍କ ପଇତାରେ ଲାଗିଥିଲା ଗୋଟିଏ ଚାବି। ପୋଲିସ ପରିବାର ଲୋକଙ୍କୁ ଏହି ଚାବି ହସ୍ତାନ୍ତର କରିଥିଲେ। ଚାବିଟି ପୀତବାସ ପଣ୍ଡାଙ୍କ ଆଲମାରିରେ ଥିବା ସିକ୍ରେଟ ଚାମ୍ବରର ବୋଲି ଜଣାପଡ଼ିଥିଲା। ପୀତବାସ ପଣ୍ଡାଙ୍କ ପତ୍ନୀଙ୍କର ଅନୁମତି ନେଇ ତଲାସି ବେଳେ ଆଲମାରିରେ ଥିବା ସିକ୍ରେଟ ଚାମ୍ବରରୁ ମିଳିଥିଲା ଏହି ଲଫାପା। ଲଫାପାରୁ ଗୋଟିଏ ପେନ୍ ଡ୍ରାଇଭ୍ ସହିତ ଚାରିଟି ଫଟୋ ମିଳିଥିଲା। ଏହି ଚାରିଟି ଫଟୋରେ ବିକ୍ରମ ପଣ୍ଡା ଏବଂ ଅନ୍ୟ ଜଣେ ମହିଳା ଥିବା ପୀତବାସଙ୍କ ପତ୍ନୀ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ତେବେ ଏତେ ଦିନ ପରେ କଥା କେମିତି ଚର୍ଚ୍ଚାକୁ ଆସିଲା, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ପଟେ ଚିକିତ୍ସା ପାଇଁ ଜେଲରୁ ବିକ୍ରମ ପଣ୍ଡାଙ୍କୁ ଏମକେସିଜିକୁ ଅଣାଯାଇଥିବା ବେଳେ ସେ କହିଥିଲେ ଯେ ତାଙ୍କୁ ଫସାଇ ଦିଆଯାଇଛି। ଆଉ ଏତିକି ବେଳେ ଏହି ଫଟୋ ଚର୍ଚ୍ଚାକୁ ଅଧିକ ଜଟିଳ କରିଛି ଏବଂ ହଟଚମଟ ବି ସୃଷ୍ଟି କରୁଛି, କାରଣ ଚାରିଟି ରଙ୍ଗୀନ ଫଟୋ ସହିତ ପେନ୍ ଡ୍ରାଇଭ୍ ଏବଂ ସେଇ ଯେଉଁ ଫଟୋ ରହିଛି, ସେ ଫଟୋରେ ବିକ୍ରମ ପଣ୍ଡା ସହିତ ତାଙ୍କ ସହିତ ଜଣେ ମହିଳାଙ୍କର ଉପସ୍ଥିତି ବି ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା, ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ଶୁଣନ୍ତୁ, କିଛି ଜିନିଷ ଏବଂ ପେନ୍ଡ୍ରାଇଭ୍ ଓ କିଛି ଫଟୋ ପୀତବାସ ପଣ୍ଡାଙ୍କ ଘରୁ ତାଙ୍କ ସ୍ତ୍ରୀଙ୍କ ପାଖରୁ ଜବତ, ସ୍ତ୍ରୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଖରୁ ଜବତ କରିଥିଲେ ବୋଲି ପୋଲିସ ଲେଖିଛି। କିନ୍ତୁ କୌଣସି ଡକୁମେଣ୍ଟ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ସେ ଡକୁମେଣ୍ଟର କପି ଆମେ ପାଇବା ପାଇଁ ହକଦାର, କିନ୍ତୁ ଆମକୁ ସେମାନେ ଦେଇନାହାନ୍ତି। ତେଣୁ ଆମେ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲୁ ଯେ ସମ୍ପୃକ୍ତ ଯାହା ଯାହା କପି ଆମ ବିରୁଦ୍ଧରେ ଅଛି, ଅଭିଯୋଗ ଫର୍ଦ୍ଦରେ ଦାଖଲ ହେଇଛି, ତାର କପି ଆମକୁ ଦିଆଯାଉ। କୋର୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଆମକୁ ଦେବେ ବୋଲିକିରି ଆମେ ଆଶା କରୁଛୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା ହେଲା 6 ତାରିଖ ଦିନ, 7 ତାରିଖ ଦିନ ତାଙ୍କର ପୋଷ୍ଟମର୍ଟମ ସରିଲା। ଯଦି ତାଙ୍କର ପଇତାରେ ଗୋଟେ ଚାବି ଲାଗିଥିଲା, 25/10 ପର୍ଯ୍ୟନ୍ତ ପୋଲିସ କରୁଥିଲା କ'ଣ? ତେଣୁ ଯୋଜନାବଦ୍ଧ ଭାବରେ ପୋଲିସ ଏଇଟାକୁ ଗୋଟେ ମନଗଢ଼ା କାହାଣୀ କରିକିରି ୟାକୁ ଆଣିକିରି 25 ତାରିଖ ଦିନ ତାଙ୍କର ଚାବି ଦେଲେ, ତାଙ୍କ ଚାବି ଖୋଲିଲେ, ଚାବିରୁ ଏଇଟା କଭର ମିଳିଲା, ଏ ପ୍ରକାର ଜିନିଷ ମିଳିଲା, ଏଇଟା ଗୋଟେ କାହାଣୀ ତିଆରି କରିଛନ୍ତି। ପ୍ରଥମ କଥା ହେଲା, ପୋଲିସ ଯେତେବେଳେ କହିଥିଲା ବାଲି ଦୁର୍ନୀତି, ଜମି ଦୁର୍ନୀତି, ମଦ ଦୁର୍ନୀତି, ରାଜନୈତିକ ଶତ୍ରୁତା, ଏ ସମସ୍ତ ଦିଗକୁ ପୋଲିସ ଛାଡ଼ି ଦେଇଛି। କେବଳ ଏଇ ଗୋଟିଏ ଜିନିଷକୁ ଆଧାର କରିକିରି ଏ ପ୍ରକାର ଜିନିଷରେ ସେ ତାଙ୍କୁ ବ୍ଲାକମେଲ କରୁଥିଲେ ବୋଲିକି ଦେଖେଇଲେ, ଯେଉଁଥିରେ କି ସେ ଚକ୍ରାନ୍ତ କରିକି ତାକୁ ହତ୍ୟା କଲେ ବୋଲିକି ଯୋଉ ଦେଖାଉଛନ୍ତି, ଏଇଟା କପୋଳକଳ୍ପିତ ଗପ ପୋଲିସର। ଦ୍ୱିତୀୟ କଥା, ଜଣେ ରାଜନୀତି ନେତାକୁ, ଯେହେତୁ ସେ ଜିଲ୍ଲା ସଭାପତି ଥିଲେ ବିଜୁ ଜନତା ଦଳର, ତାଙ୍କୁ ବଦନାମ କରିବା ପାଇଁ ପୋଲିସର ଏକ ସୁଚିନ୍ତିତ କପୋଳକଳ୍ପିତ ଯୋଜନା ଏଇଟା ବୋଲି ଆମେ କହିପାରିବା।
ବିଲକୁଲ, ଏ ପ୍ରଶ୍ନ ତ ଆସିବା ସ୍ୱାଭାବିକ, ଯେତେବେଳେ ଘଟଣାର ଦୀର୍ଘ ମାସ ପରେ ଏ ତଥ୍ୟ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶିବରାମ ସିଂହ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶିବରାମ, ଇଏ ସାଂଘାତିକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଲକରରେ ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ ସହିତ ଫଟୋ ଏବଂ ଫଟୋ କାହାର? ବିକ୍ରମ ପଣ୍ଡାଙ୍କ ସହିତ ଜଣେ ମହିଳାଙ୍କର। ଇଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ କ'ଣ ଚର୍ଚ୍ଚା ହେଉଛି ଏବଂ ଏ ବାବଦରେ ପୀତବାସଙ୍କ ପତ୍ନୀ ହୁଅନ୍ତୁ ବା ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ନଳିନୀ, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୁଲିସ ବିଭିନ୍ନ ଦିଗକୁ ତଦନ୍ତ କରି 36,000 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଥିଲା। ସେଥି ଭିତରେ ଗୋଟେ ଚାର୍ଜସିଟ୍ରେ ପୀତବାସ ପଣ୍ଡାଙ୍କ ସ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି ଯେ ପୀତବାସ ପଣ୍ଡାଙ୍କ ଆଲମାରି ଭିତର ଏକ ସିକ୍ରେଟ ଚାମ୍ବରରୁ ଏକ ଲଫାପାରେ ଗୋଟେ ପେନ୍ଡ୍ରାଇଭ୍ ମିଳିଥିଲା, ଯେଉଁ ପେନ୍ଡ୍ରାଇଭରେ ବିକ୍ରମ ପଣ୍ଡାଙ୍କ ସହିତ ଏକ ମହିଳାଙ୍କ ଆପତ୍ତିଜନକ ଫଟୋ ରହିଥିଲା, ଚାରୋଟି ରଙ୍ଗୀନ ଫଟୋ ରହିଥିଲା। ତାକୁ ଯେତେବେଳେ ତାକୁ ନେଇ ଚାର୍ଜସିଟ୍ରେ ଉଲ୍ଲେଖ ଥିଲାବେଳେ ଏବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ଆମ ସହିତ ପୀତବାସ ପଣ୍ଡାଙ୍କର ଭାଇ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପଣ୍ଡା, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଥିଲା ପ୍ରକୃତ ସତ୍ୟ କ'ଣ। ଆଜ୍ଞା, କ'ଣ କହିବେ? ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା। ପ୍ରଥମେ ବାଲି କଥା ଉଠିଲା, ଜମିଜମା କଥା ଉଠିଲା ଏବଂ ପୂର୍ବ ଶତ୍ରୁତା, ରାଜନୈତିକ ଶତ୍ରୁତା କଥା ମଧ୍ୟ ଉଠିଥିଲା। କିନ୍ତୁ ଏବେ ଯୋଉ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ଗୋଟେ ତଥ୍ୟ ଆସୁଛି ଯେ ପୀତବାସ ପଣ୍ଡାଙ୍କର ଲକରର ଗୋଟେ ସିକ୍ରେଟ ଚାମ୍ବର ଗୋଟେ ଲଫାଫା ବାହାରିଥିଲା ଏବଂ ଲଫାଫାର ଯୋଉ ପେନ୍ଡ୍ରାଇଭ୍ ରହିଥିଲା, ସେଇ ପେନ୍ଡ୍ରାଇଭରେ ବିକ୍ରମ ପଣ୍ଡା ଏବଂ ଏକ ମହିଳାଙ୍କ ଆପତ୍ତିଜନକ ଫଟୋ କଥା ଉଠୁଛି। ତ ଏଇଟା କେତେ ଦୂର ସତ? କେବେ ତଦନ୍ତ ହେଇଥିଲା ଆର, ଆଉ କ'ଣ ପୁଲିସ ଜବତ କରିଥିଲା?
ଦେଖନ୍ତୁ, ଭାଇଙ୍କର ପଇତାରେ ଗୋଟେ ଚାବି ରହୁଥିଲା, ଯେଉଁଟାକି ତା ଲକର ଚାବିଟା। ସେ ଚାବିଟା ସେଥିରେ ଭାଇଙ୍କର ଯାହା କିଛି ସ୍ପେଶାଲ ଡକୁମେଣ୍ଟ ରହୁଥିଲା, ସେମାନେ ଭାଇ ନିଜେ ରଖୁଥିଲା। ଏବଂ ଭାଇଙ୍କର ମଲା ଯେଉଁ ଡେଥ୍ ହେଲା, ଡେଥ୍ ହେଲା ପରେ ପୋଲିସ ସେ ଚାବିଟା ସିଜ୍ କରିଥିଲା ପଇତାରୁ। ସିଜ୍ କଲା ପରେ ତାପରେ ମୃତ୍ୟୁର କିଛି ଦିନ ପରେ ପୋଲିସ ସେ ଚାବିଟା ଯେଉଁଟା ଆମକୁ ଦେଇଥିଲେ କି ତା ସହିତ ପୋଲିସ ମଧ୍ୟ ଆମ ସହିତ ଆସିଥିଲେ ଘରକୁ। ଆମ ପରିବାର ବର୍ଗ ଏବଂ ପୋଲିସ ସମସ୍ତେ ଉପସ୍ଥିତିରେ ସେ ଚାମ୍ବର ଖୋଲା ହେଲା। ଚାମ୍ବର ଖୋଲିଲା ପରେ ସେଥିରୁ ଏକ ଏନଭଲପରେ ଏକ ପେନ୍ଡ୍ରାଇଭ୍, କିଛି ଫଟୋ ଡକୁମେଣ୍ଟ ମିଳିଥିଲା, ଯେଉଁଟାକି ଆମେ ସେଇଟା ଦେଖିଲୁ। ସେଇଟା ଦେଖିଲା ପରେ ସେଇଟା ହେଉଛି ବିକ୍ରମ ପଣ୍ଡା ସହିତ ଏକ ମହିଳାଙ୍କର ଆପଦଜନକ ଫଟୋ ଥିଲା ଏବଂ ପେନ୍ଡ୍ରାଇଭ୍ରେ ମଧ୍ୟ ସେଇ ହିଁ ଫଟୋ ଥିଲା। ଏହା ସତ କଥା।
ଆଜ୍ଞା, ଆପଦଜନକ ଯୋଉ ଫଟୋ ମିଳିଛି ସେଇଟା କେମିତି ଆପଣଙ୍କ ଭାଇଙ୍କ ପାଖକୁ ଆସିଲା, ତା ଭିତରେ କ'ଣ ସତ୍ୟତା ରହିଥିଲା? ଯେତେବେଳେ ପୁଲିସ ତା ତଦନ୍ତ କଲା ଏବଂ ତାକୁ ହତ୍ୟା କଲା, ସିଜ୍ କଲା, ସେତେବେଳେ ଆପଣଙ୍କର କିଏ କିଏ ରହିଥିଲେ ଆପଣ ଟିକେ କହିବେ?
ଦେଖନ୍ତୁ, ଭାଇଙ୍କ ପାଖରୁ ସେ କିପରି ଆସିଥିଲା, ଭାଇ କେମିତି କଲେକ୍ଟ କରିଥିଲେ, ତାପରେ ଆମେ ଆଦୌ ଜାଣିନୁ। କାହିଁକି ଯେତେବେଳେ ଚାମ୍ବର ଖୋଲା ହେଲା, ସିକ୍ରେଟ୍ ଚାମ୍ବର, ସେତେବେଳେ ହିଁ ଆମେ ପ୍ରଥମ ଥର ପାଇଁ ଦେଖିଲୁ ସେ ଫଟୋ। ଆଗରୁ ଆମେ ମଧ୍ୟ ଭାଇ ମଧ୍ୟ ଏ ବିଷୟରେ ଆମକୁ କିଛି ଜଣେଇ ନାହାନ୍ତି ପରିବାର ବର୍ଗ।
ଶିବରାମ, ଟିକେ ପଚାରି ବୁଝନ୍ତୁ ତ କେତେ ତାରିଖରେ ସିଜ୍ କରାଯାଇଥିଲା ସେଇ ଫଟୋ ଏବଂ ପେନ୍ଡ୍ରାଇଭ୍, ହତ୍ୟାର କେତେ ଦିନ ପରେ?
ଏବଂ ସେ ଯେଉଁ ଭାଇ ଭାଉଜ ସମସ୍ତେ ଉପସ୍ଥିତ ଥିଲେ।
କେତେ ତାରିଖରେ ସେଇ ଫଟୋ ଏବଂ ପେନ୍ଡ୍ରାଇଭ୍ ସିଜ୍ କରାଯାଇଥିଲା ଏବଂ କିଏ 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 ସମ୍ପର୍କୀୟ ଥିଲେ ସେତେବେଳେ, ଯେତେବେଳେ ତା ପୁଲିସ ସର୍ଚ୍ଚ କରୁଥିଲା ସେତେବେଳେ?
ତେଣୁ ଭାଇଙ୍କର ଯେଉଁ ମୃତ୍ୟୁ ହେଲା, ମୃତ୍ୟୁର କିଛି ଦିନ ପରେ, ଯେଉଁଟାକି 12, 13, 14 ଦିନ ଖଣ୍ଡ ହେବ ବୋଧେ, ମୋର ମନେ ପଡ଼ୁନି,
ଆଜ୍ଞା, ଏକ୍ଜାକ୍ଟଲି ଡେଟଟା କେତେ ଥିଲା କ'ଣ?
ମୋର ମନେ ପଡ଼ୁନି ସେ ଉପରେ। ପୋଲିସ ଆସି।
ବିଲକୁଲ, ଇଏ ଗୋଟେ ସାଂଘାତିକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୀତବାସ ପଣ୍ଡାଙ୍କର ଇଏ ଭାଇଙ୍କର ପ୍ରତିକ୍ରିୟା ରହିଛି, କାରଣ ବର୍ତ୍ତମାନ ପୋଲିସ ୟାକୁ ଆଧାର କରୁଛି ଯେ ଇଏ ଗୋଟେ ବଡ଼ ତଥ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ବି ପ୍ରତିକ୍ରିୟା ଆସୁଛି ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ପୋଲିସ ହାତରେ ଏଭଳି ଗୋଟେ ବଡ଼ ତଥ୍ୟ ରହିଥିଲା, ତାହେଲେ ଏତେ ସମୟ କାହିଁକି ଲାଗିଲା ଏ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ବା ଏ ତଥ୍ୟକୁ? ଏ ବାବଦରେ ଆଗାମୀ ସମୟରେ କିଭଳି ଭାବରେ ସ୍ଥିତି ରହୁଛି ତାପରେ ବି ନଜର ରହିବ। ମୋର ନାଁ ସୁସ୍ମିତା ପଣ୍ଡା। ମୋର ଆଜି ଅର୍ଥାତ୍ 25/10/2025 ତାରିଖରେ ଆପଣଙ୍କ ନିକଟରେ କହିବାର ଏହିକି ଯେ ଆଜି ଆପଣ ମୋତେ ମୋର ସ୍ୱାମୀଙ୍କର ପଇତାରେ ଲାଗିଥିବା ଗୋଟିଏ ଚାବି ଆଣି ମୋତେ ଜିମା ଦେଇଥିଲେ। ଏହି ଚାବିଟି ମୋର ସ୍ୱାମୀଙ୍କର ଆଲମାରିରେ ଥିବା ସିକ୍ରେଟ୍ ଚାମ୍ବରର। ଏ ସିକ୍ରେଟ୍ ଚାମ୍ବରକୁ ତଲାସି ନେବା ପାଇଁ ଆପଣ ମୋତେ ଅନୁରୋଧ କଲେ। ମୋର ଅନୁମତି ନେଇ ଆପଣ ଆମ ସମ୍ପର୍କୀୟମାନଙ୍କ ଉପସ୍ଥିତିରେ ତଲାସି ନେବାରୁ ସେଥିରୁ ଗୋଟିଏ ବଡ଼ ଲଫାଫାରେ ଥିବା ଗୋଟିଏ ପେନ୍ଡ୍ରାଇଭ୍ ମିଳିଥିଲା। ବିକ୍ରମ ପଣ୍ଡାଙ୍କ ସହିତ ଅନ୍ୟ ଏକ ମହିଳା ଖଟ ଉପରେ ହାତ ଧରାଧରି ହୋଇ ଏବଂ ପାଖରେ ମଦ ଗ୍ଲାସ ଥିବାର ଚାରିଟି ରଙ୍ଗୀନ ଫଟୋ ଏଥିରେ ମିଳିଥିଲା। ତାପରେ ସେଇ ପେନ୍ଡ୍ରାଇଭ୍କୁ ଆପଣ କମ୍ପ୍ୟୁଟରରେ ଚଳାଇବାରେ ସେଥିରେ ମଧ୍ୟ ସେଇ ଚାରିଟି ରଙ୍ଗୀନ ଫଟୋ ଫାଇଲରେ ଥିବାର ଜଣାପଡ଼ିଥିଲା। ତାପରେ ଆପଣ ସେଇ ପେନ୍ଡ୍ରାଇଭ୍ ଏବଂ ବିକ୍ରମ ପଣ୍ଡାଙ୍କର ଫଟୋ ଚାରିଟିକୁ ମୋ ଠାରୁ ଆମ ସମ୍ପର୍କୀୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରିଥିଲେ। ଇଏ ପୀତବାସ ପଣ୍ଡାଙ୍କ ପତ୍ନୀଙ୍କର ବୟାନ ଏବଂ ସେଇ ବୟାନ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏଇଆ ବି ସାମ୍ନାକୁ ଆସୁଛି, ଯଦି ଏତେ ବଡ଼ ତଥ୍ୟ ପୋଲିସ ହାତରେ ରହିଥିଲା ତାହେଲେ ପୋଲିସ ଆକୁ ଆଗକୁ ଆଣୁନଥିଲା କାହିଁକି? ଏବଂ ପୀତବାସ ପଣ୍ଡାଙ୍କ ଯୋଉ ଭାଇଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ସେ ପ୍ରତିକ୍ରିୟା ବର୍ତ୍ତମାନ ଇଏ ବି ପ୍ରଶ୍ନ ସୃଷ୍ଟି କରୁଛି ଯେ କେଉଁ ତାରିଖରେ ପୋଲିସ ସିଜ୍ କରିଥିଲା ସେ ବାବଦରେ ମଧ୍ୟ ତାଙ୍କ ପାଖରେ ଇନଫର୍ମେସନ ନାହିଁ ବା ତାଙ୍କର ମନେ ପଡୁନି। ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇ ନିହାତି ଭାବରେ ଚର୍ଚ୍ଚା ହେବ।